1 2 3। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଆପଣଙ୍କୁ ସ୍ୱାଗତ କରୁଛୁ ଆମେ ଟ୍ରାଇବ୍ କପୁଲ।
ବୁଲି ବୁଲି।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମର ଟିକେ ଲୁକ୍ ଠିକ୍ ଅଛି, ପୁରା ରେଡ଼ି ଫେଡ଼ି ହେଇକି ଫ୍ରେଶ୍ ହେଇଯାଇଛେ। ଆଉ ପୂଜାଙ୍କର ମେନଲି ଲୁକ୍ ଦେଖିଥିବେ, ପୁରା ଆଜି ଆମର ସାନ୍ତାଳୀ ଟ୍ରେଡ଼ିସନାଲ୍ ଲୁକ୍ରେ ପୁରା ଅଛନ୍ତି, ଠିକ୍ ଅଛି। ପୁରା ଆମ ଆଦିବାସୀ ଶାଢ଼ୀ ପୁରା ପିନ୍ଧିଛନ୍ତି। ଆଉ ଆମେ ଯାଉଛୁ ଗୋଟେ ଫେମସ୍ ଜାଗା, ଠିକ୍ ଅଛି, ଆମର ମୟୂରଭଞ୍ଜର ଏଇ ବାରିପଦା ପାଖ।
ଏଇyo ᱚᱱᱟ ᱚᱲᱟᱜ ᱵᱷᱤᱛᱤᱨ ᱨᱮ ᱢᱤᱫᱴᱟᱝ ᱚᱱᱟ ᱤᱭᱟᱹ ପାଖ ହିଁ ଡୁକରା।
ବାରିପଦାରୁ ସେଇ 15 କିଲୋମିଟର ଖଣ୍ଡେ ହେବ।
ᱤᱭᱟᱹ ରୁମାଲ ᱢᱮᱱᱟᱜᱼᱟ।
ତ ସେଠି ଆମର ଆଜି ବହୁତ ବଡ଼, କ'ଣ କୁହନ୍ତି, ମତଲବ ବହୁତ ବଡ଼ ଇଏ ସେ ବାହା ବଙ୍ଗା ନା, ସେ ଡୁକରା ଜାଗାରେ ଆଜି ବାହା ବଙ୍ଗା ହେଉଛି।
ପଲଙ୍କ ଚେତାନ ରେ।
ତ ସେଠି ବହୁତ ଲୋକ ଭିଡ଼ ହୁଅନ୍ତି, ମତଲବ ମୟୂରଭଞ୍ଜରୁ, ଝାଡ଼ଖଣ୍ଡରୁ, ପଶ୍ଚିମ, ମାନେ ବହୁତ ଦୂର ଦୂରରୁ ମତଲବ ଆମ ସାନ୍ତାଳ ଲୋକମାନେ ଅଛନ୍ତି, ମତଲବ ଆସନ୍ତି ନାଚିବା ପାଇଁ, ଠିକ୍ ଅଛି।
ମୟୂରଭଞ୍ଜର ଅଲ୍ ଲୋକ ଆସନ୍ତି ନାଚିବା
ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା କେମିତି କିସ ସେଠି ଭିଡ଼ ରହୁଛି। ଆଉ ବହୁତ ପ୍ରକାର ମତଲବ ନାଚ ବାଲା ଆସନ୍ତି ନା।
ᱟᱸᱡᱚᱢ ᱵᱟ, ହଁ।
ରେଡ଼ି ନା? ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା ମତଲବ ପୁରା ଅଲଗା ପ୍ରକାର ସେଠି ମାହୋଲ ଥାଏ, ଠିକ୍ ଅଛି। ଦେଖିପାରୁଥିବେ ସେମାନେ, ଆମର ପୂଜା ମ୍ୟାଡ଼ାମଙ୍କର ଆଜି ଲୁକ୍ ପୁରା ସାନ୍ତାଳୀ ଟ୍ରେଡ଼ିସନାଲ୍ ଲୁକ୍ରେ ଅଛନ୍ତି। ଆଉ ସେ ଭଲ ଲାଗୁଛ।
ହଁ।
ମାନେ ଶାଢ଼ୀଟା।
ଫାର୍ଷ୍ଟ ମାନେ ସେକେଣ୍ଡ ଟାଇମ୍, ଥାର୍ଡ ଟାଇମ୍।
ଆଚ୍ଛା, ହଉ। ତ ସାଙ୍ଗମାନେ ଦେଖିପାରୁଥିବେ ଭିଡ଼ କେତେ ଲାଗିଛି। ଏଇଟା ହେଉଛି ଆମର ଡୁକରା ଛକଟା। ଦୂରେ ଲୋକ ସବୁ ପଳେଇ ଯାଉଛନ୍ତି ନା ପୂଜା? ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମେ ପହଞ୍ଚି ଯାଇଛି, ଠିକ୍ ଅଛି। ଆଉ ଦେଖିପାରୁଥିବେ କ୍ରାଉଡ଼ କେତେ ଗହଳି ପୁରା, ମାନେ ଟିକେ ଲେଟ୍ ହେଇଗଲେ ଆଉ।
ଲୋକ ଠିଆ ଏଠି ଜାଗା ନାହିଁ, ତୁମ ଗାଡ଼ି ଆଣିକି ଆସ।
ଏଇଟା ହେଉଛି ଗେଟ୍ଟା, ଦେଖିପାରୁଥିବେ। ହଁ ସାଙ୍ଗମାନେ, ଫାଇନାଲ୍ ଦେଖିପାରୁଥିବେ, ଏଇଟା ଆମେ ପୁରା ପହଞ୍ଚିଯାଇଛୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ତା ଗେଟ୍ଟା। ଆଉ କ୍ରାଉଡ଼ ଦେଖିପାରୁଥିବେ କେତେ ମତଲବ ହେଇଛି, ଠିକ୍ ଅଛି। ମତଲବ ଏବେ ଲୋକମାନେ ରିଟର୍ନ ଭିତରେ ଲେଟ୍ ହେଇଛି ଟିକେ।
ଏମିତିରେ ସବୁ ଲେଟ୍ ହେଇନି।
ହଁ, ଟିକେ ଲେଟ୍ ହେଇଗଲା, ନହେଲେ ମତଲବ ଲାଇଟ୍ ସର୍ଟ ହେଇଗଲା ନା, ଠିକ୍ ସେ ଦେଖାଯାଉନି ନା। ଦେଖିପାରୁଥିବେ, ମତଲବ ଲୋକଙ୍କର ଗହଳି ବହୁତ ହେଇଛି। କିଛି ଦେଖାଯାଉନି, ଅନ୍ଧାରିଆ ଦେଖାଯାଉଛି। ବେକାରଟାରେ ଆସିଲେ।
One hour later.
ହଁ ସାଙ୍ଗମାନେ, ଫାଇନାଲି ଏବେ ଆମେ ଆମ ନାଚରୁ ଘରକୁ ରିଟର୍ନ କରିଛେ, ଠିକ୍ ଅଛି। ତ କ'ଣ କହିବା ସାଙ୍ଗମାନେ, ଦୁଃଖର କଥା ଏଇଟା କି ଆମେ ପହଞ୍ଚିଲା ବେଳକୁ ଟିକେ ସନ୍ଧ୍ୟା ହେଇଯାଇଥିଲା, ତ ଆଉ ସେତେବେଳକୁ ଲୋକ ସବୁ ରିଟର୍ନ କରୁଛନ୍ତି, ଆଉ ସେ ନାଚ ବି ସେତେବେଳକୁ ସମାପ୍ତ ହେବାରେ ଲାଗିଲାଣି, ଠିକ୍ ଅଛି। ତ ଲେଟ୍ ହେଇଗଲା ଟିକେ, ଆଉ ଦେଖିବା ନେକ୍ସଟ ବର୍ଷ ଟିକେ ଦିନ ବେଳା ଯିବା ନା।
ହଁ, ସବୁଥିରେ ଲେଟ୍ ହୁଏ।
ସବୁଥର ଲେଟ୍ ହେଇଗଲା ଆମର ଟିକେ। ଆଜି ମାର୍କେଟିଂ କରିକି ସଜବାଜ ହେଇକି ଗଲା ନା, ଟିକେ ଲେଟ୍ ହେଇଗଲା। କିନ୍ତୁ କ୍ରାଉଡ଼ ମତଲବ ଲୋକମାନେ ପ୍ରବଳ ନା?
ପ୍ରବଳ ଲୋକ, ହଁ।
ମାନେ ସେ ରାସ୍ତାଟା ବାରିପଦା ଉଦଳା ରୋଡ଼ଟା ପୁରା ଜାମ୍ ଆଜି।
ଜାମ୍। ମାନେ Bolero, bike,
Bolero, bike, bus ଫସ୍, ମତଲବ ବସ୍ ଫସ୍ରେ ଆସିଛନ୍ତି ଲୋକ ନା।
ସବୁ, ହଁ।
ବହୁତ ଦୂର ଦୂର ଲୋକ ଆସନ୍ତି ଯେ ଆମର ଝାଡ଼ଖଣ୍ଡ ପଟୁ, ଏପଟେ ଆମ ବାଲେଶ୍ୱର, ଭୁବନେଶ୍ୱର, ବେଙ୍ଗଲ, ମାନେ ବହୁତ ଦୂର ଦୂର ଲୋକ ଆସନ୍ତି, ଠିକ୍ ଅଛି।
ଝାଡ଼ଖଣ୍ଡ,
ମତଲବ ଏଇଟା ଆମର ମୟୂରଭଞ୍ଜର ଗୋଟେ ଫେମସ୍ ଜାଗାଟା।
ଫେମସ୍। ସବୁ ଜାଗାରେ ସବୁ ମାନେ କ'ଣ ମାନେ ଡିଷ୍ଟ୍ରିକ୍ଟ ନହେଲେ ଷ୍ଟେଟ୍ ସେମିତି ହୁଏ, ଯେମିତିକି ଝାଡ଼ଖଣ୍ଡ ବି ହୁଏ ତାଙ୍କ ମାନେ ସବୁ ଭୁବନେଶ୍ୱରରେ ହୁଏ।
ଭୁବନେଶ୍ୱରରେ ବି ହୁଏ ଗୋଟେ ଜାଗାରେ। ଆମର ଏଠି ମୟୂରଭଞ୍ଜର ଏଇଟା ଆମର ଫେମସ୍ ବାହା ବଙ୍ଗା କୁହନ୍ତି, ଠିକ୍ ଅଛି।
ଏଇଟା famous। ନା ବାରିପଦାରେ ଗୋଟେ ହବ।
ସେଇଟା ପରେ ହବ, କିନ୍ତୁ ମୟୂରଭଞ୍ଜରେ ଏଇଟା mainly ଆମର ଫେମସ୍।
ଏଇଟା ହଉଛି ବଡ, ହଁ। ଏଟାକୁ କୁହନ୍ତି ଦିଶମ୍ ଜାହେର୍ କୁହନ୍ତି।
ଆମର, ହଁ, ଦିଶମ ଡୁକରା ମତଲବ ଦିଶମ୍ ଜାହେର୍ ବୋଲି ନାଁ ଦେଇଛନ୍ତି, ଠିକ୍ ଅଛି।
ଦିଶମ ଜାହେର୍ କହିବାର ମାନେ ଏଇଟା ଯେ ଯେତେବେଳେ ଆମର ଯେମିତି ନୂଆ ମାନେ ଏଇ ଯେ ସାକୁଆ ପତ୍ର, ସେଟା କିସ କୁହନ୍ତି ଆମର ଶାଳ ଗଛ ନା?
କାହିଁକି ନା
ହଁ, ଶାଳ ଗଛ ଯେ ଫୁଲ ହୁଏ, ଶାଳ ଗଛ, ଆମ୍ବ ଗଛ, ମହୁଲ, ସେଟା ଫୁଲ ହୁଏ ନା, ତ ସେଟା କଣ ବାହା ଭଙ୍ଗା କୁହନ୍ତି, ହେଲା। ସେଇଆକୁ ପୂଜା କରାଯାଏ।
ପୂଜା କରି
ବିନା ପୂଜାରେ ସେଟା ୟୁଜ୍ କରାଯାଏନି, ମାନେ ଖିଆ ଯାଏନି କି ସେ ପତ୍ରରେ ବ୍ୟବହାର କରାଯାଏନି କି ସେ ଫୁଲ ବି ନାହିଁ।
ଖିଆଯାଏନି।
ତ ସେଇ ପୂଜା କରିବା ପାଇଁ ସେଇଟା ହୁଏ, ଯେ ଯାହାର ଏରିଆରେ କରନ୍ତି। ଯେମିତିକି ଆମ ଗାଁରେ ଯେମିତି ହଁ, ଆମ ଗାଁରେ ଯେମିତି ହେଲା, ତାପରେ ବାପାଙ୍କ ଗାଁରେ ବି ହେଲା।
ସମସ୍ତଙ୍କ ସରିଲା ପରେ। ସବୁଆଡ଼େ ଏଇ ବାହା ଭଙ୍ଗାଟା ସରିଲା ପରେ ସେଇଟା ଆମର ଲାଷ୍ଟ ହୁଏ ନା, ହୋଲି ପରେ ହୁଏ ନା?
ଯେ ଯାହାର ଜାହିରା ଅଛି। ହଁ, ହୋଲିରେ ଯୋଉ ହୋଲି ପରେ ଯୋଉ ସଣ୍ଡେଟା ପଡ଼େ ଫାର୍ଷ୍ଟ, ସେଇ ସଣ୍ଡେରେ ହୁଏ।
ସେଇ ସଣ୍ଡେରେ ହୁଏ ସେଇଦିନ।
ସଣ୍ଡେ ଦିନ ହୁଏ, କାହିଁକିନା ସମସ୍ତେ ଆସିବେ ନା।
ଏଇଟା ବହୁତ ଫେମସ୍, ବହୁତ ଆଗରୁ ମତଲବ ଲୋକ ମତଲବ ପ୍ରବଳ ସେଠି ହୁଅନ୍ତି ନା, ମତଲବ ଦେଖିକି ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଆଉ ନାଚ ବାଚ ତ ଠିକ୍ ସେ ଦେଖି ହେଲାନି, କାହିଁକି ନା ଆମେ ଟିକେ ରାତିରେ ମତଲବ ସନ୍ଧ୍ୟାବେଳେ ପହଞ୍ଚିଲେ ନା, ସେତେବେଳକୁ ଭିଡ଼ ଭାଡ଼ ହଉଥିଲା, ଆଉ କ'ଣ କହିବା।
ସେଟା ମାନେ ହଉଛୁ ମାନେ ଯେତିକି ଏରିଆର ସବୁ ମାନେ ପୂଜା ହେଲା, ସବୁ ପୂଜା ସାରିକି ଏଟା ଯେ ହେଲା, ଏଟା ମାନେ ଶେଷ ହେଇଗଲା। ଆଉ ସେ ଏଇ ମାନେ ଏଇଥିରୁ ହଁ, ଶେଷ ହେଇଗଲା।
ବାହା ଭଙ୍ଗାଟା ଏଇ ସିଜନର ଶେଷ ହେଇଗଲା, ଠିକ୍ ଅଛି।
ଦେଖି ଆସନ୍ତା ନେକ୍ସଟ ଇୟର ବି ସେମିତି ହୋଲି ପରେ ହବ ସେଟା। କିନ୍ତୁ ଆମର କୁହନ୍ତି ମାନେ ଯେତିକି ଯେ ନିଜ ନିଜ ଗାଁରେ ଯେ ପୂଜା ହୁଏ, ସେଇଟା ହୋଲି ଆଗରୁ ହିଁ କରାଯାଏ, କାହିଁକିନା ହୋଲି ବି ଗୋଟେ ନୂଆ ପର୍ବ ନା, ତ ସେ ପର୍ବକୁ ମାନେ ଏମିତି ମନେଇ ହବନି। ତ ମାନେ ଏଇ ଯେ ପୂଜାଟା ହୁଏ, ସେ ପୂଜା କରିସାରିଲେ ଯାଇକି ସେଇ ହୋଲି ଲଗାନ୍ତି। କିଛି ଲୋକ ଅଛନ୍ତି ଯୋଉମାନଙ୍କ ଆମ କାଷ୍ଟ ଅଛନ୍ତି, ଯୋଉମାନେ ଫୁଲ ପୂଜା ହେଇନଥାଏ ତାଙ୍କର, ବାହା ଭଙ୍ଗା ହେଇନଥାଏ, ସେମାନେ ହୋଲି ଖେଳନ୍ତିନି। ଯେମିତିକି ସେ ଶାଳ ଗଛର ପତ୍ର ଛୁଇଁ ମାନେ ବ୍ୟବହାର କରିବନି, ଠିକ ସେମିତି ହିଁ। ତ ହଁ, ନିୟମ
ବହୁତ ସାରା ନିୟମ ଅଛି। ଆଉ ଏଇଟା ଆମର ଗୋଟେ ସାନ୍ତାଳୀ ପରମ୍ପରା, ଗୋଟେ ବଡ଼ ପର୍ବ ଭଳିଆ ଆମର ମାନେ ନା, ଏଇ ବାହା ଭଙ୍ଗା ନା ଆମର ଅଛି ଏଇଟା, ଠିକ୍ ଅଛି। ଜାଇରା ପୂଜା ହୁଏ।
ଆଉ ହଉଛୁ ମାନେ ସେଇଦିନ ଟ୍ରାଡିସନାଲ ପିନ୍ଧିକି ହିଁ ଯିବ, କାହିଁକିନା ଗୋଟେ କଲଚର ଅଛି।
ମତଲବ ହଁ, ଯେମାନେ ଜାଇରାରେ ପସନ୍ତି ସେମାନେ ମେନଲି ଟ୍ରେଡିସନାଲ ଶାଢ଼ୀ ବଗେରା ପିନ୍ଧିବେ, କାଛା ପିନ୍ଧିବେ, ଆଉ ଜୋତା ପିନ୍ଧିବେନି।
ନାଚିବା ପାଇଁ। ହଁ, ସେ ଜାହିରା ଭିତରଟା ନା।
ହଁ, ଆଉ ଯଦି ଆପଣମାନେ ଏମିତି କାଜୁଆଲ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ତାହେଲେ ବାହାରୁ ଦେଖିବେ, ଭିତରକୁ ଏଲାଉ ନାହିଁ।
ଏଲାଉ କରିବେନି। ଏଲାଉ ନାହିଁ।
ଏମିତି ସିଷ୍ଟମ ବଗେରା ଅଛି, ଠିକ୍ ଅଛି। ଦେଖିବା ଆର ବର୍ଷ ଗୋଟେ।
ଏମିତିରେ ବି ଆମର ଜାହିରା ପୂଜା ହୁଏ, ସେଥିରେ ବି ମାନେ ଏଲାଉ କରନ୍ତିନି।
ଚପଲ ଏଲାଉ ନାହିଁ, ଆଉ ଏମିତି ବିନା ଟ୍ରେଡିସନାଲ ଡ୍ରେସ୍ରେ ଆପଣଙ୍କୁ ଏଲାଉ ନାହିଁ।
ଆଉ ଏଇ ଯେ
ଆମର ଟିକେ
ସେଇଟା ବି ସେଇ କାଛା ବାଲା ନୁହଁ, ଗୋଟେ ପ୍ଲେନ୍ ବର୍ଡର ଥିବ, ହ୍ୱାଇଟ୍ ଥିବ, ସେମିତିକା ପୂଜା ବାଲା ଯେ ଯୋଉଟା ପିନ୍ଧନ୍ତି, ସେଇଟା ପିନ୍ଧିକି ଯିବେ।
ସେଟା ପୂଜା ପାଇଁ, ନାଚ ପାଇଁ ଏମିତି ହେଲେ
ହଁ, ପୂଜା ପାଇଁ, ନାଚ ପାଇଁ ଏମିତିକା ଡ୍ରେସ୍ ମାନେ ଡ୍ରେସ୍
ବହୁତ ସାରା ନିୟମ ବଗେରା ଅଛି ଆଉ।
ହଁ, ଯେମିତି ଆମ ପରମ୍ପରା ସେମିତି ଅଛି ଆଉ।
ହଉ, ଠିକ୍ ଅଛି। ଏ ବର୍ଷ ତ ଆମେ ଟିକେ ଲେଟ୍ ହେଇଗଲେ, ଦେଖିବା ଆର ବର୍ଷକୁ ଦିନ ବେଳା ଯିବା, ଟିକେ ଭଲସେ ଆପଣଙ୍କୁ ଦେଖିବା। ଠିକ୍ ଅଛି।
ହଁ, ସେ 3ଟା ପାଖାପାଖି ପହଞ୍ଚିଲେ ନା?
ଯାହା ପାରିଛେ, ହଁ, ଯାହା ପାରିଛେ ସେତିକି ଆମେ ଆଜି କ୍ୟାପଚର କରିଛେ, ଠିକ୍ ଅଛି।
ଆରାମସେ ସବୁ ଦେଖିଥାନ୍ତେ।
ତ ଚାଲନ୍ତୁ ସାଙ୍ଗମାନେ, ରହୁଛୁ, ବହୁତ ନାଇଟ୍ ହେଇଗଲା, ଟିକେ ଟାୟାର୍ଡ଼ ଲାଗୁଛି ନା। ତ କାଲି ଦେଖା ହେବା ଗୋଟେ ଭିଡ଼ିଓ ସହିତ। ରହୁଛୁ, ସମସ୍ତଙ୍କୁ ଆମ ତରଫରୁ ଗୁଡ଼୍ ନାଇଟ୍, ବାବାଏ ଆଉ ଟେକ୍ କେୟାର। ଚାଲନ୍ତୁ, ରହୁଛୁ।